କଦଳୀ କାନ୍ଧି କାଟି ନେବା ପରେ ଚାଷୀମାନେ ସାଧାରଣତଃ କଦଳୀ ବାଡ଼ିରେ ଗଛଗୁଡ଼ିକୁ ମଧ୍ୟ କାଟି ନଷ୍ଟ କରିଦେଇଥାନ୍ତି। ହେଲେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳରେ ଏହି କଦଳୀ ଗଛର ମଞ୍ଜା ଓ ବାହୁଙ୍ଗାରୁ ବଡ଼ି, ପାପଡ଼ ଭଳି ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ସପ୍ ଓ ବ୍ୟାଗ୍ ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ତିଆରି ହେଉଛି। ଆଜି ସେ ସମ୍ପର୍କରେ କିଛି।
କେଉଁଠି ଏହାକୁ କଦଳୀ ପାଟୁଆ କୁହାଯାଏ, କେଉଁଠି ପଟୁକା, ତ ଆଉ କେଉଁ ଜାଗାରେ ଲୋକେ କୁହନ୍ତି ପାଟୁଙ୍ଗା। ତେବେ ଯିଏ ଯେଉଁ ନାଁରେ ଜାଣୁନା କାହିଁକି, ମଞ୍ଜା ବ୍ୟତୀତ କଦଳୀ ଗଛର ଏ ଅଂଶ ସାଧାରଣତଃ କାହାର କିଛି କାମରେ ଆସେନି। ଚାଷୀମାନେ ବି କଦଳୀ କାନ୍ଧି କାଟି ନେବା ପରେ ଗଛକୁ ଫିଙ୍ଗି ଦେଇଥାନ୍ତି। ହେଲେ ଇଚ୍ଛାଶକ୍ତି ଓ ଜ୍ଞାନକୌଶଳ ବଳରେ ଅଦରକାରୀ ବସ୍ତୁକୁ ବି ଯେ ରୋଜଗାରର ମାଧ୍ୟମ କରି ହୁଏ, ତାହା ଦେଖିବାକୁ ମିଳେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଭାକର ସାହିରେ। ଏଠାରେ ଗଢ଼ି ଉଠୁଥିବା ଜୟଦେବ କଦଳୀ ଚାଷୀ ଓ ଶିଳ୍ପୀ ସଂଘରେ କଦଳୀ ଗଛରୁ ବିଭିନ୍ନ ଖାଦ୍ୟଦ୍ରବ୍ୟ ଓ ଘରକରଣା ସାମଗ୍ରୀ ତିଆରି ହେଉଛି।
ତେଣୁକରି ସେ ଯେଉଁ ଅଦରକାରୀ କଦଳୀ ଗଛଟିକୁ ଆମେ ଆଣି ତାକୁ ମଞ୍ଜା କାଟିଦେଲୁ, ମଞ୍ଜା ଦେହରୁ ଆଚାର ପାମ୍ପଡ଼ କଲୁ। ଯେଉଁ ପାଟୁଙ୍ଗା ରହିଲା ତାକୁ ଆମେ ତା ଦେହରୁ ଝୋଟ ପ୍ରସ୍ତୁତ କଲୁ ବା ଫାଇବର ବାହାର କଲୁ। ସେ ଫାଇବରକୁ ଆମେ ସୂତା କରି ତା ଦେହରେ ମ୍ୟାଟ୍ ତିଆରି କଲୁ, ବ୍ୟାଗ୍ ତିଆରି କଲୁ, ଆଉ କୁଟୀର ଶିଳ୍ପ, ହସ୍ତଶିଳ୍ପ କିଛି ତିଆରି କଲୁ। ତାକୁ ଆଉ କିଛିକୁ ଆମେ ଖାଲି ଫାଇବର ଦେଇକି ତା ଦେହରୁ ସୂତା ବାହାର କରିକି ଆମେ ଯେମିତି କଟନ୍ ଫଟନ୍ରେ ମିଶାଇକି ତିଆରି କରାଯାଉଛି ତାକୁ ବି କଲୁ। ଯେଉଁ ଖଦାରୁ ଷ୍ଟେମ୍ରୁ ଯେଉଁ ରସ ବାହାରିଲା ବା ଜୁସ୍ ବାହାରିଲା ତାକୁ ଆମେ ରଖିଛୁ ପେଷ୍ଟିସାଇଡ଼୍ କରିବୁ ବୋଲି। ଆଉ ଖଦା ଗୁଡ଼ିକୁ ଆମେ ଭର୍ମି କମ୍ପୋଷ୍ଟ ବା ଜୈବିକ ଜିଆ ଖତ ତିଆରି କରୁଛୁ। ତା ଦେହରୁ ଆମେ ସେଇ ଜିଆ ଖତକୁ ଆମେ ଚାଷୀମାନଙ୍କୁ ରିହାତି ଦରରେ ଦେବୁ। ଫଳରେ ଏଇ ତାଙ୍କରି ଜିନିଷ ତାଙ୍କରି ପାଖକୁ ଖୁବ୍ କମ୍ ରେଟ୍ରେ ଗଲା, ଅନ୍ୟମାନଙ୍କର ଯେଉଁ ବଜାରରୁ ଯେଉଁ ରେଟ୍ରେ କିଣୁଥିଲେ ଆମଠୁ କମ୍ ରେଟ୍ରେ କିଣିବେ। ଫଳରେ ଚାଷୀ ଉପକୃତ ହେବେ, ଆମ କିଛି ଚାଷୀ ଉପକୃତ ହେବେ ଆଉ ଏନକରେଜ୍ ହେବେ। ଆମେ କିନ୍ତୁ ନୂଆ ନୂଆ କଦଳୀ ମାନେ ଉନ୍ନତ ଧରଣର କଦଳୀ ଚାଷ କରିବୁ, ଅଧିକା ପରିମାଣରେ କଦଳୀ ଚାଷ କରିବୁ, ଆତ୍ମନିର୍ଭରଶୀଳ ବଢ଼ିଯିବ। ମାନେ ତାଙ୍କର ଜୀବିକା ନିର୍ବାହ ପାଇଁ ଯେଉଁ ଜୀବିକା ମିଶନ ଟାଇପ୍ର କାର୍ଯ୍ୟ ଏଇଟା ଗୋଟେ, ତାଙ୍କର ଆତ୍ମନିର୍ଭରଶୀଳ ବଢ଼ିଯିବ। କିଛି ଲୋକ ଏଠି ଏନଗେଜ୍, ଡାଇରେକ୍ଟ ଏନଗେଜ୍ ହେବେ, କିଛି ଲୋକ ଇନଡାଇରେକ୍ଟ ଏନଗେଜ୍ ହେବେ, କିଛି କୁଶଳୀ କାରିଗର ଟ୍ରେନିଂ ପାଇକି କାମ କରିକି ମଧ୍ୟ ସେମାନେ ରୋଜଗାରକ୍ଷମ ହେବେ। ଏହାଦ୍ୱାରା ବହୁତ ଗୁଡ଼ିଏ ଅନଏମ୍ପ୍ଲଏଡ଼ ଯେଉଁ ବେକାରୀ ସମସ୍ୟାଟା କିଛି ମାତ୍ରାରେ କମିଯିବ ବୋଲି ଆମେ ଭାବିଲୁ। ଏଇ ଯେଉଁ ଆମ ଅଞ୍ଚଳରୁ ଲୋକାଲରୁ ଯେଉଁମାନେ ଯାଉଥିଲେ ବାହାରକୁ କାମ କରିବାକୁ, ସେମାନେ ଯେତେବେଳେ ଘର ପାଖରେ କାମ ଖଣ୍ଡେ ପାଇଲେ ସେ ବାହାରକୁ ଯିବାକୁ ଚେଷ୍ଟା କଲେନି, ସେ ଏଇ ପାଖରେ ରହିଲେ। ସକାଳେ ଆସିଲେ, ସନ୍ଧ୍ୟାବେଳେ ଘରକୁ ଗଲେ, ଘର ଦେଖିଲେ, କେଇଠି ଖଣ୍ଡେ ଖାଇଲେ, କାମ କଲେ, ସହଜ କାମ ଆଉ ପଇସା ବି ଠିକ୍ ରେଗୁଲାର ପାଇଯାଉଛନ୍ତି। ତେଣୁକରି ସେମାନେ ଆସି ବହୁତ ଲୋକ ଆସୁଛନ୍ତି, କୁହନ୍ତି ଆମକୁ କାମ ଦିଅ। ଯେହେତୁ ଆମର ଅଧିକା ମ୍ୟାନ୍ ପାୱାର ଦରକାର ହେଉନି, ଆମେ ବର୍ତ୍ତମାନ 50 ଜଣ ଭିତରେ ଆମେ କାମ କରିବାକୁ ଚାହୁଁଛୁ। ଆମର ଯେତିକି ଦରକାର ଆମକୁ ଅଧିକା ହେଲେ ଲସ୍ ହେବ, ତେଣୁକରି ଆମେ ସେଇ ଚାଷୀମାନଙ୍କର ପିଲାମାନଙ୍କୁ ଆଣିକି ଏଠି କାମରେ ନିଯୁକ୍ତି ଦେଉଛୁ।
କଦଳୀ ଗଛର କୌଣସି ଅଂଶ ଯେପରି ଅଦରକାରୀ ନ ହୁଏ, ସେଥିପାଇଁ ଏଠାରେ କଦଳୀ ପାଟୁଆରୁ ମେସିନରେ ଝୋଟ ଭଳି ଫାଇବର ବା ତନ୍ତୁ ବାହାର କରି ସେଥିରେ ବ୍ୟାଗ୍, ମ୍ୟାଟ୍ ବା ସପ ଆଦି ତିଆରି ହେଉଛି। ଶୁଖିଲା ପାଟୁଆଗୁଡ଼ିକ କପ୍, ପ୍ଲେଟ୍ ଓ ଦନାର ରୂପ ନେଉଛି।
ଗୋଟିଏ ମାନେ ଅଦରକାରୀ ଗଛରୁ ସବୁ ପ୍ରକାର ଜିନିଷ ବାହାରି ପଡ଼ୁଛି। ଗୋଟେ ଖତ ବାହାରିଲା, ଜୁସ୍ରୁ ଆମେ ପେଷ୍ଟିସାଇଡ଼୍ ବାହାର କଲୁ, ତା ଦେହରୁ ପାଟୁଙ୍ଗାରୁ ଆମେ ମ୍ୟାଟ୍ ତିଆରି କଲୁ, ଫାଇବର ତିଆରି କଲୁ, ଶୁଖିଲା ପାଟୁଙ୍ଗାରୁ ଆମେ କପ୍ ପ୍ଲେଟ୍ ତିଆରି କଲୁ। ନୂଆ ଏ ଜିନିଷ ଆଗରୁ କେଉଁଠି ନଥିଲା। ଇଏ ଧାରା ଆଜି ଆମେ କରିଛୁ, ୟା ପରେ ଆମଠୁ ଶିଖିକି ଅନ୍ୟମାନେ ଏନକରେଜ୍ ହେବେ। ପ୍ରଡ଼କ୍ଟ ଆରମ୍ଭ ହେଲାଣି ଆମର ସାର୍, ଜୁଲାଇ ମାସରୁ ଆରମ୍ଭ କଲୁଣି। ଆଉ ଜୁଲାଇ ମାସରୁ କମର୍ସିଆଲ ପ୍ରଡ଼କ୍ଟ ଆରମ୍ଭ କରି ଆମେ ବଜାରକୁ ଛାଡ଼ିଲୁଣି ମଧ୍ୟ, କିଛି କିଛି ପ୍ରଡ଼କ୍ଟ ଗଲାଣି। ଆମର ଫାଇବରର ଗୋଟେ କୁଇଣ୍ଟାଲର ଆସିଛି, ଅର୍ଡ଼ର ଆସିଛି।
ଯେଉଁ କଦଳୀ ଚାଷୀମାନେ ଦିନେ କେବଳ କଞ୍ଚା ଓ ପାଚିଲା କଦଳୀ ବିକି ରୋଜଗାର କରୁଥିଲେ, ସେମାନେ ଏବେ ଏହି ସଂଘକୁ କଦଳୀ ଗଛ ଯୋଗାଇ କିଛି ଅଧିକ ଆୟ କରିପାରୁଛନ୍ତି। ସବୁଠୁ ବଡ଼ କଥା, ବହୁ ସ୍ଥାନୀୟ ବେକାର ଯୁବକ ଏଠାରେ ତାଲିମ ନେଇ ରୋଜଗାରକ୍ଷମ ହୋଇପାରିଛନ୍ତି। ଆଗକୁ ଏହି ସଂଘର ଅନେକ ଯୋଜନା ଥିବାବେଳେ ସ୍ଥାନୀୟ ଚାଷୀଙ୍କ ସହ ସାମଗ୍ରିକ ଭାବେ ଏଥିଯୋଗୁଁ ପୁରା ଅଞ୍ଚଳର ଉନ୍ନତି ସାଧନ ହେଉ, ଏହା ହିଁ କାମନା।